Welcome, dear learners. Welcome to your digital class. I am your English teacher and welcome to your English grammar class. So students, today we learn English grammar and your topic is negative and question. Lesson 3. So let's start the topic. ପିଲାମାନେ, ନେଗେଟିଭ୍ ଆଉ କୋଶ୍ଚିନ୍ ଫର୍ମ କ'ଣ? ନେଗେଟିଭ୍ ହେଉଛି ନାସ୍ତିବାଚକ ଉକ୍ତି ଆଉ କୋଶ୍ଚିନ୍ ହେଉଛି ପ୍ରଶ୍ନବାଚକ ଉକ୍ତି। ତାହେଲେ ଆମେ ଗୋଟିଏ ଆସ୍ତିବାଚକ ଉକ୍ତିକୁ, ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟକୁ କିପରି ନେଗେଟିଭ୍ କରିବା ଆଉ କୋଶ୍ଚିନ୍ କରିବା, ଆଜି ଆମେ ଏହି ବିଭାଗରେ ଶିଖିବା। ତ ଏଠାରେ ତୁମମାନଙ୍କୁ କିଛି ସେଣ୍ଟେନ୍ସ ଦିଆଯାଇଛି। John lives in London. ତ ପିଲାମାନେ, ଏଇଟା ହେଉଛି ଏକ ପଜିଟିଭ୍ ଷ୍ଟେଟମେଣ୍ଟ। ଜନ୍ ଲଣ୍ଡନରେ ବାସ କରେ। ତାହାକୁ ଆମେ ନେଗେଟିଭ୍ କିପରି କରିବା? ତ ପିଲାମାନେ, ଆମେ ଏଠାରେ ଦେଖିବା, ନେଗେଟିଭ୍ କରିବା ପାଇଁ ହେଲେ ଆମକୁ ହେଲ୍ପିଂ ଭର୍ବର ସାହାଯ୍ୟ ନେବାକୁ ପଡ଼ିବ। ତ ଯେହେତୁ ଏଠାରେ କୌଣସି ହେଲ୍ପିଂ ଭର୍ବ ନାହିଁ, ତ ଆମେ ଏଠାରେ ଦେଖିବା ମେନ୍ ଭର୍ବ। ମେନ୍ ଭର୍ବଟି କେଉଁ ଟେନ୍ସରେ ଅଛି, କେଉଁ ଫର୍ମରେ ଅଛି? ତ ପିଲାମାନେ, ଏଠାରେ କ୍ରିୟାପଦଟି କିଏ ହେଉଛି ନା ଲିଭ୍ସ। ଲିଭ୍ସ ମାନେ ବାସ କରେ। ତାହେଲେ ଏଠି ଲିଭ୍ସରେ ES add ହେଇଛି ଯେହେତୁ, ତ ଆମେ ଏଠାରେ ଏବଂ ଏହା ଭର୍ବ ୱାନ୍ରେ ଅଛି, ପ୍ଲସ୍ ES ଆଉ ES add ହେଇକିରି, ତାହେଲେ ଆମେ ଏଠାରେ ଲିଭ୍ସକୁ କେଉଁ ହେଲ୍ପିଂ ଭର୍ବ ସାହାଯ୍ୟ ନେଇକି ନେଗେଟିଭ୍ କରିବା ଏ ସେଣ୍ଟେନ୍ସଟିକୁ ନା ଡଜ୍। ତାହେଲେ DOES, does, third person singular ନମ୍ବରଟି। ତାହେଲେ ଏଠାରେ ଆମେ ଡଜ୍ ଯଦି ବସେଇବା, ଲିଭ୍ର ରୁଟ୍ ଫର୍ମକୁ ନେଇଯିବା, ମେନ୍ ଆମର ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବ। ତାହେଲେ ଏଠି ଲେଖିବା ଆମେ John does not live. Negative କରିବା ମାନେ not ବସେଇବା, ନଟ୍ଟି ଆମେ ହେଲ୍ପିଂ ଭର୍ବରେ ବସେଇବା। John does not live in London. ଜନ୍ ଲଣ୍ଡନରେ ବାସ କରେ ନାହିଁ। ନେଗେଟିଭ୍ ନାସ୍ତିବାଚକ ଉକ୍ତି ହେଇଗଲା। ନାହିଁ ବସିଗଲେ ନାସ୍ତିବାଚକ ହେଇଯିବ। ଯଦି ଆମେ ତାହାକୁ କୋଶ୍ଚିନ୍ କରିବା, ତାହେଲେ କୋଶ୍ଚିନ୍ ଆମେ ତ ସେଇ ହେଲ୍ପିଂ ଭର୍ବ ଡଜ୍ଟି ପାଇଗଲେ, ସେଇ ଡଜ୍ଟିକୁ ସବଜେକ୍ଟର ଆରମ୍ଭକୁ ନେଇ ଆସିବା। ଜନ୍ ହେଉଛି ଏଠାରେ ସବଜେକ୍ଟ, କର୍ତ୍ତା ପଦ। ତ ଜନ୍ର ପୂର୍ବରୁ ଆମେ ଆଣିଦେବା ଡଜ୍ଟିକୁ। Does John live in London? ଶେଷରେ ଗୋଟେ କୋଶ୍ଚିନ୍ ମାର୍କ। ତ ଆମେ ଜାଣିପାରିଲେ ଏହା ହେଉଛି ଏକ ପ୍ରଶ୍ନବାଚକ ଉକ୍ତି। ଜନ୍ ଲଣ୍ଡନରେ ବାସ କରେ କି? ଯଦି ଆମେ ଏହି ସେଣ୍ଟେନ୍ସଟିକୁ ନେଗେଟିଭ୍ କୋଶ୍ଚିନ୍ କରିବା, ଏଇଟା ହେଉଛି ପଜିଟିଭ୍ କୋଶ୍ଚିନ୍, ଆସ୍ତିବାଚକ ପ୍ରଶ୍ନସୂଚକ ବାକ୍ୟ, ତାକୁ ନେଗେଟିଭ୍ କରିବା, ନେଗେଟିଭ୍ କୋଶ୍ଚିନ୍ କରିବା, ଡଜ୍ରେ not ବସେଇଦେବା। ଯେମିତି ଲେଖା ଅଛି ଆମେ ସେଇଭଳି ଲେଖିନେବା। Does not John live in London? ଜନ୍ ଲଣ୍ଡନରେ ବାସ କରେ ନାହିଁ କି? ତ ଏଇଭଳି ଭାବରେ ଆମେ ଜାଣିଲେ ଗୋଟିଏ ସେଣ୍ଟେନ୍ସଟିକୁ କିଭଳି ଆମେ ନେଗେଟିଭ୍ କୋଶ୍ଚିନ୍, ନେଗେଟିଭ୍ କୋଶ୍ଚିନ୍ କରୁଛେ। ଏଭଳି ଚାଲ ଆଉ ଗୋଟିଏ ଉଦାହରଣ ନେବା। Arun went home. Arun ଘରକୁ ଗଲେ। ତ ପିଲାମାନେ, ଏଠାରେ ଅରୁଣ ହେଉଛି ସବଜେକ୍ଟ, ୱେଣ୍ଟ ହେଉଛି ଭର୍ବ, ହୋମ୍ ହେଉଛି ଅବଜେକ୍ଟ। ତ ପିଲାମାନେ, ଏଠାରେ ୱେଣ୍ଟ ହେଉଛି ମେନ୍ ଭର୍ବ ହେଉଛି ୱେଣ୍ଟ, ଗଲେ। କେଉଁ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। ତାହେଲେ ଆମକୁ ଯେହେତୁ ଏଇଟା ଗୋଟେ ପଜିଟିଭ୍ ଷ୍ଟେଟମେଣ୍ଟ ଅଛି, ନେଗେଟିଭ୍ ଷ୍ଟେଟମେଣ୍ଟ କରିବା ପାଇଁ ହେଲେ ଆମକୁ helping verb do, does, did ମଧ୍ୟରୁ ଡିଡ୍ର ସାହାଯ୍ୟ ନେବାକୁ ପଡ଼ିବ। Arun did not go. ଏଠାରେ did ଲାଗିଗଲା, ଯେହେତୁ ଆମର ହେଲ୍ପିଂ ଭର୍ବଟି ଆସିଗଲା, ସାହାଯ୍ୟକାରୀ କ୍ରିୟାଟି। ତ ୱେଣ୍ଟ ହେଉଛି ଭର୍ବ ଟୁରେ ଥିଲା, ତ ତାହାର ରୁଟ୍ ଫର୍ମକୁ ପଳେଇବ, ଭର୍ବ ୱାନ୍କୁ ପଳେଇବ। ୱେଣ୍ଟର ଭର୍ବ ୱାନ୍ ହେଉଛି ଗୋ। ଗୋ, ୱେଣ୍ଟ, ଗନ୍। ତାହେଲେ ଆମେ Arun did not go home କରିବା, ଅରୁଣ ଘରକୁ ଗଲେ ନାହିଁ। କୋଶ୍ଚିନ୍ କରିବା, ସେଇ ଡିଡ୍ଟିକୁ ଆମେ ଅରୁଣ ସବଜେକ୍ଟର ଆଗକୁ ନେଇ ଆସିବା। Did Arun go home? Arun ଘରକୁ ଗଲେ କି? ଯଦି ଆମେ ସେହି ସେଣ୍ଟେନ୍ସଟିକୁ ପ୍ରଶ୍ନବାଚକ କଲେ, ଏବେ ଆମେ ତାକୁ ନେଗେଟିଭ୍ କୋଶ୍ଚିନ୍, ନାସ୍ତିବାଚକ ପ୍ରଶ୍ନସୂଚକରେ ପରିଣତ କରିବା, ତାହେଲେ ଆମେ କ'ଣ କହିବା? Did not. ତ ଆଗରୁ ଆମେ ହେଲ୍ପିଂ ଭର୍ବଟି ବସେଇ ଦେଇଥିଲେ ସବଜେକ୍ଟର ଆରମ୍ଭରୁ, ସେଥିରେ not ବସେଇଦେବା, କୋଶ୍ଚିନ୍ଟି ନେଗେଟିଭ୍ ହେଇଯିବ। Did not Arun go home? Arun ଘରକୁ ଗଲେ ନାହିଁ କି? ଏହିଭଳି ଭାବରେ ଆମେ ଗୋଟିଏ ସେଣ୍ଟେନ୍ସ ପଜିଟିଭ୍ ଷ୍ଟେଟମେଣ୍ଟକୁ negative statement, positive question, negative question କରିପାରିଲେ। ନେକ୍ସଟ ଦେଖିବା, She can go now.
ସେ ବର୍ତ୍ତମାନ ଘରକୁ ଯାଇପାରିବ। ତ ପିଲେ, ଏହା ହେଉଛି ଗୋଟେ ଆସ୍ତିସୂଚକ ଉକ୍ତି, ପଜିଟିଭ୍ ଷ୍ଟେଟମେଣ୍ଟ। ଯଦି ଆମେ ତାକୁ ନେଗେଟିଭ୍ କରିବା, କ'ଣ କରିବା? Can ପାଖରେ not ବସେଇବା। She କାଣ୍ଟ ଗୋ ନାଉ। ସେ ଘରକୁ ଯାଇପାରିବ ନାହିଁ। She କାଣ୍ଟ ଗୋ ନାଉ। ଆମେ ଜାଣିଛେ, ହେଲ୍ପିଂ ଭର୍ବରେ not ବସେଇଦେଲେ ଆମର ହେଇଯିବ, ନେଗେଟିଭ୍ ହେଇଯିବ। ତାହେଲେ କ୍ୟାନ୍ଟି ହେଉଛି ଗୋଟେ ହେଲ୍ପିଂ ଭର୍ବ, ସେଥିରେ ଆମେ not ବସେଇକିରି can not କରିପାରିଲେ। ଯଦି ଆମେ ସେହି ସେଣ୍ଟେନ୍ସଟିକୁ କୋଶ୍ଚିନ୍ କରିବା, ତ can helping ଭର୍ବଟିକୁ ସବଜେକ୍ଟର ଆରମ୍ଭକୁ ନେଇ ଆସିବା। ସବଜେକ୍ଟ ଏଠାରେ ଅଛି she. Can she go now? ବର୍ତ୍ତମାନ ସେ ଯାଇପାରିବ କି? କାଣ୍ଟ ସି ଗୋ ନାଉ? ସେ ଘରକୁ ଯାଇପାରିବ ନାହିଁ କି? ଏହା ହେଉଛି ନେଗେଟିଭ୍ କୋଶ୍ଚିନ୍। ତ ପିଲାମାନେ, ଆଶା କରୁଛି ଏଇଭଳି କେତେ ଗୁଡ଼ିଏ ଷ୍ଟେଟମେଣ୍ଟ ଦେଲେ ତୁମେମାନେ ତାକୁ ନେଗେଟିଭ୍ ଆଉ କୋଶ୍ଚିନ୍ରେ ପରିଣତ କରିପାରିବ। ଆମେ ଚାଲ ଏହାର ଏକ୍ସରସାଇଜଟିକୁ ଆଲୋଚନା କରିବା। ଏଠାରେ ପିଲାମାନେ, ତୁମମାନଙ୍କ ପାଇଁ ଦେଇଛି ଆଇରେ, "Write the following sentences in the negative form." ନାସ୍ତିବାଚକ ଗଠନରେ ପରିଣତ କରିବ, ନାସ୍ତିବାଚକ ଉକ୍ତିରେ ପରିଣତ କରିବ। ତାହେଲେ ପିଲାମାନେ, ଏଠି ଦେଇଛି, "The bus was late." ସେହି ବସ୍ଟି ବିଳମ୍ବିତ ଥିଲା। ତ ପିଲାମାନେ, ଏଠି ହେଲ୍ପିଂ ଭର୍ବ କିଏ ସେ ଅଛି ନା ୱାଜ୍। ତାହେଲେ ଆମେ ଏଠି ହେଲ୍ପିଂ ଭର୍ବ ୱାଜ୍ ପାଖରେ not ବସେଇ ଦେଇକି ନେଗେଟିଭ୍ କରିଦେବା। The bus was not late. ବସ୍ଟି ବିଳମ୍ବିତ ନଥିଲା। ତ ପିଲାମାନେ, ଆମକୁ ହେଲ୍ପିଂ ଭର୍ବ ଗୁଡ଼ିକ ଜାଣିଛେ ଆମେ ସବୁ କିଏ ସେ। 24ଟି ସ୍ୱତନ୍ତ୍ର କ୍ରିୟାପଦ ଆମେ ଜାଣିଛେ: is, am, are, was, were, have, has, had, will, would, shall, should, may, might, can, could, ought to, used, must, dare, need, do, does, did. ଏଇଗୁଡ଼ିକ ହେଉଛନ୍ତି ଆମର ହେଲ୍ପିଂ ଭର୍ବ। ଏଇ ହେଲ୍ପିଂ ଭର୍ବ ଗୁଡ଼ିକୁ ନେଇକରି ଆମେ କ'ଣ କରୁଛେ? ନେଗେଟିଭ୍ ଆଉ କୋଶ୍ଚିନ୍ କରିବାରେ ସାହାଯ୍ୟ କରିଥାଏ। ତାହେଲେ ଆମେ ଏହିଟାରେ ବାକ୍ୟରେ ଆମେ ଯେଉଁ ଶବ୍ଦ ଗୁଡ଼ିକ ମୁଁ ବର୍ତ୍ତମାନ ତୁମମାନଙ୍କୁ କହିଲି, ସେଇ ବାକ୍ୟ ଗୁଡ଼ିକରେ ଶବ୍ଦ ଗୁଡ଼ିକ ଖୋଜିବ ଏବଂ ସେଇ ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟାପଦ ପାଖରେ not ଯୋଗ କରି ତୁମେମାନେ ଏହି ସେଣ୍ଟେନ୍ସଟିକୁ ଗୋଟେ ଗୋଟେ ନାସ୍ତିବାଚକ ଉକ୍ତିରେ ପରିଣତ କରିବ। ତ ଏବେ ଆମେ ଦେଖିବା ବି, We go to school by bus. ଆମେ ସ୍କୁଲକୁ ବସ୍ ଦ୍ୱାରା ଗଲୁ, ବସ୍ ଦ୍ୱାରା ଯିବୁ। ତ ଏଠି ଗୋ ଅଛି ଭର୍ବ ୱାନ୍ରେ। ତ ପିଲାମାନେ, ଏଠାରେ ଏସ୍ କିମ୍ବା ES ବସିନାହିଁ। ତାହେଲେ ଆମକୁ ଏଠି କେଉଁ ହେଲ୍ପିଂ ଭର୍ବ ସାହାଯ୍ୟ ନେବାକୁ ପଡ଼ିବ ନେଗେଟିଭ୍ କରିବା ପାଇଁ ସେଣ୍ଟେନ୍ସଟିକୁ ନା ଡୁ। ଯେହେତୁ ଗୋଟି ଭର୍ବ ୱାନ୍ରେ ଅଛି, ତ ଆମେ ଏଠି ଡୁ ଆଉ ଡଜ୍ ମଧ୍ୟରୁ ଡୁର ସାହାଯ୍ୟ ନେବାକୁ ପଡ଼ିବ। We do not go to school by bus. ସେଇଭଳି ଏଇ ବିଭାଗରେ ଥିବା ପାଞ୍ଚଟି ପ୍ରଶ୍ନର ଉତ୍ତର ତୁମେମାନେ ନିଜେ ନିଜେ ଲେଖିବ। ସି ଦେଇଛି, "My father works in this factory." ମୋର ବାପା ଏହି ଫ୍ୟାକ୍ଟ୍ରିରେ କାମ କରନ୍ତି। ତ ପିଲାମାନେ, ଏଠାରେ ଭର୍ବ କିଏ ସେ ଅଛି ନା ୱାର୍କସ୍ ଅଛି, କାମ କରନ୍ତି। ତ ଏଠାରେ ଦେଖ, ତୁମମାନଙ୍କୁ ଭର୍ବ ୱାନ୍ଟିରେ ଏସ୍ ବସିଅଛି। ତାହେଲେ ଆମେ ଏଠି କେଉଁ ହେଲ୍ପିଂ ଭର୍ବର ସାହାଯ୍ୟ ନେବା? ସିମ୍ପଲି ଆମେ ଡଜ୍ର ସାହାଯ୍ୟ ନେବା ନେଗେଟିଭ୍ କରିବା ପାଇଁ। ତାହେଲେ My father does not work in this factory. ଡିରୁ ଗୋଟେ ଏକ୍ଜାମ୍ପଲ୍ ଦେବା ଏବଂ ଏହା ପରେ ତୁମେ ମାନେ ନିଜେ ନିଜେ କରିପାରିବ। Richa ran very fast. Richa ଜୋରରେ ଦୌଡ଼ିଲା। ତ ପିଲାମାନେ, ଏଠାରେ ଦୌଡ଼ିଲା ହେଉଛି ର୍ୟାନ୍, ପାଷ୍ଟ ଟେନ୍ସରେ ଅଛି ଭର୍ବ, ମେନ୍ ଭର୍ବଟି। ତାହେଲେ ଆମକୁ କୋଶ୍ଚିନ୍ କରିବା ପାଇଁ ହେଲେ କ'ଣ, ନେଗେଟିଭ୍ କରିବା ପାଇଁ ହେଲେ ଆମକୁ ହେଲ୍ପିଂ ଭର୍ବ ଡିଡ୍ର ସାହାଯ୍ୟ ନେବାକୁ ପଡ଼ିବ। Do, does, did. ତାହେଲେ ଏଠି ଲେଖିବା ରିଚା did not, ଆଉ ର୍ୟାନ୍ଟି ତାର ପୁଣି ମୂଳ ଅକ୍ଷରକୁ ଫେରିଯିବ। ଆଉ ଏଠାରେ ର୍ୟାନ୍ ହେବ ନାହିଁ, ରନ୍ ହେବ। Richa did not run very fast. Richa ଜୋରରେ ଦୌଡ଼ିଲା ନାହିଁ। ଏଇଟାକୁ ଆମେ ନେଗେଟିଭ୍ କରିନେଲେ। ସେଇଭଳି ଅନ୍ୟ ପାଞ୍ଚଟିର ଉତ୍ତର ତୁମେ ନିଜେ ନିଜେ ଲେଖିବ। Double I, write the following sentences in the question form. ତ ପିଲାମାନେ, ଆମେ ଯେଭଳି ନେଗେଟିଭ୍ କରିକି ଶିଖିଲେ do, does, did ଆଉ ହେଲ୍ପିଂ ଭର୍ବ ପାଖରେ not ବସେଇକିରି, ସେଇଭଳି ଏଠାରେ ମଧ୍ୟ ତୁମମାନଙ୍କୁ କୋଶ୍ଚିନ୍ ଫର୍ମ କେମିତି କରିବାକୁ ପଡ଼ିବ ନା ତୁମେ ହେଲ୍ପିଂ ଭର୍ବ ଥିଲେ ସେଣ୍ଟେନ୍ସରେ ସେଇଟା ସବଜେକ୍ଟର ଆରମ୍ଭକୁ ନେଇଯିବ। ଯଦି do, does, did ବାଲା ଅଛି, ଫର୍ମ ବାଲା ଅଛି ମେନ୍ ଭର୍ବର, ତ ସେଗୁଡ଼ିକ ତୁମେ ସବଜେକ୍ଟର ପୂର୍ବରୁ ବସେଇକିରି କୋଶ୍ଚିନ୍ ମାର୍କ ଦେବ ଏବଂ ସେଣ୍ଟେନ୍ସଟିକୁ ଗୋଟିଏ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବ। Ruchi is a cunning girl. ରୁଚି ହେଉଛି ଗୋଟିଏ ଠକ ଝିଅ। ରୁଚି ଗୋଟିଏ ଠକ ଝିଅ ଅଟେ। ତାହେଲେ ପିଲାମାନେ, ଏଠି ଆମେ କୋଶ୍ଚିନ୍ କଲେ କ'ଣ କରିବା? ରୁଚି ଗୋଟିଏ ଠକ ଝିଅ ଅଟେ କି? ତାହେଲେ ଆମେ ଏଠି ଏଇ ଇଜ୍ ହେଉଛି helping verb. Is, am, are, was, were ମଧ୍ୟରେ ହେଲ୍ପିଂ ଭର୍ବ is ଅଟେ। ରୁଚି ହେଉଛି ବାକ୍ୟରେ ସବଜେକ୍ଟ, କର୍ତ୍ତା ପଦ। ତା ପୂର୍ବକୁ ଆମେ କ୍ରିୟାଟିକୁ ନେଇଯିବା, ହେଲ୍ପିଂ ଭର୍ବ, ସାହାଯ୍ୟକାରୀ କ୍ରିୟାଟିକୁ ନେଇଯିବା। Is Ruchi a cunning girl? ଶେଷରେ ଗୋଟେ କୋଶ୍ଚିନ୍ ମାର୍କ। ସେହିଭଳି ଅନ୍ୟ ଗୁଡ଼ିକ ତୁମେମାନେ କରିନେବ। Number 3, rewrite the following positive statements in three ways. ତ ଏଠାରେ ଗୋଟେ ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଯେଉଁଟିକି ଅଛି ପିଲେ ଆସ୍ତିବାଚକ ବାକ୍ୟରେ, ପଜିଟିଭ୍ ଷ୍ଟେଟମେଣ୍ଟରେ। ତ ସେଇଗୁଡ଼ିକୁ ତୁମେ ତିନୋଟି ୱେରେ ଲେଖିନେବ। ଗୋଟେ ହେଲା ନେଗେଟିଭ୍ ଷ୍ଟେଟମେଣ୍ଟ, not ବସେଇବ। ଗୋଟେ ପଜିଟିଭ୍ କୋଶ୍ଚିନ୍, କୋଶ୍ଚିନ୍ କରିବ। ଆଉ ଗୋଟେ ହେଉଛି ସେଇ କୋଶ୍ଚିନ୍ଟିକୁ ନେଗେଟିଭ୍ କୋଶ୍ଚିନ୍ କରିକିରି ଉତ୍ତରଟିକୁ ଲେଖିବ। ଗୋଟେ ଏକ୍ଜାମ୍ପଲ୍ ଦେବା। He earns a lot of money. ସେ ପ୍ରଚୁର ଟଙ୍କା ରୋଜଗାର କରନ୍ତି। ତାହେଲେ ପିଲାମାନେ, ଏଠାରେ ଦେଖ, ହି ହେଉଛି ସବଜେକ୍ଟ, ୟର୍ନସ୍ ରୋଜଗାର କରିବା ହେଉଛି verb, a lot of money ଏଇଟା ହେଉଛନ୍ତି ଅବଜେକ୍ଟ। ତାହେଲେ ଏଠାରେ ୟର୍ନସ୍ ଯଦି ଅଛି, ଭର୍ବ ମେନ୍ ଭର୍ବରେ ପିଲେ କେଉଁ ଫର୍ମରେ ଅଛି ନା ଭର୍ବ ପ୍ରେଜେଣ୍ଟ ଫର୍ମରେ ଅଛନ୍ତି, ପ୍ରେଜେଣ୍ଟ ଟେନ୍ସରେ ଅଛନ୍ତି, ଭର୍ବ ୱାନ୍ରେ ଅଛନ୍ତି, କିନ୍ତୁ ସେଥିରେ ଏସ୍ଟି ବସିଅଛି। ତାହେଲେ ଆମକୁ ଏଠାରେ କେଉଁ ହେଲ୍ପିଂ ଭର୍ବର ସାହାଯ୍ୟ ନେବାକୁ ପଡ଼ିବ? ଆମେମାନେ ଜାଣିଛେ ଡଜ୍ର ସାହାଯ୍ୟ ନେବାକୁ ପଡ଼ିବ। He does not earn. ଆଉ ଏଠାରେ ୟର୍ନରେ ଏସ୍ ବସିବ ନାହିଁ, ଯେହେତୁ ଆମେ ଡଜ୍ର ସାହାଯ୍ୟ ନେଲେ। He does not earn a lot of money, negative ହେଇଗଲା। ପିଲାମାନେ, ଆଉ ଗୋଟେ କଥା ତୁମକୁ ମନେ ରଖିବାକୁ ପଡ଼ିବ। ସବୁବେଳେ does not, do not, did not ଲେଖିବାକୁ ହେଲା ବେଳେ ତୁମେ ସବୁବେଳେ ସର୍ଟ ଫର୍ମରେ ଲେଖିବ, ଏନ୍ କମା ଟି। ତାକୁ ଯଦି ତାପରେ ଆମେ ପଜିଟିଭ୍ କୋଶ୍ଚିନ୍ କରିବା, ସେଇ ଡଜ୍ଟିକୁ ଆମର ସବଜେକ୍ଟ ହି ପୂର୍ବକୁ ଆଣିଦେବା। Does he earn a lot of money? ସେ ପ୍ରଚୁର ଟଙ୍କା ରୋଜଗାର କରନ୍ତି କି? ଯଦି ଆମେ ସେଇଟାକୁ ପଜିଟିଭ୍ କୋଶ୍ଚିନ୍ କଲେ, ତ ନେଗେଟିଭ୍ କୋଶ୍ଚିନ୍ କରିବାକୁ ଚାହିଁବା, ଡଜ୍ରେ not ବସେଇ ନେବା। Does not he earn a lot of money? ସେ ପ୍ରଚୁର ଟଙ୍କା ରୋଜଗାର କରନ୍ତି ନାହିଁ କି? ଏହା ହେଉଛି ତୁମର ନେଗେଟିଭ୍ କୋଶ୍ଚିନ୍। ସେହିଭଳି ଏଠାରେ ଥିବା 10ଟି ପ୍ରଶ୍ନର ଉତ୍ତର ତୁମେମାନେ ତିନୋଟି ୱେରେ ଲେଖିବ, as a negative statement, as positive question, as a negative questions. So students, I hope you all have understood this topic, and your homework is exercise 3. Thank you. Stay safe, stay healthy. Take care. Bye bye.